ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଦେଖିବାକୁ ମିଳୁଛି ନେତା ଓ କର୍ମୀଙ୍କ ଦଳ ପରିବର୍ତ୍ତନ, ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ଓ ସମର୍ଥକଙ୍କ ପ୍ରଚାର ପ୍ରସାର ତ କେଉଁଠି ଦେଖିବାକୁ ମିଳୁଛି ଅସନ୍ତୁଷ୍ଟଙ୍କ ବିସ୍ଫୋରକ ବୟାନ। ସେହିଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ। ଅନନ୍ତପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିକୁଦା ବ୍ଲକ 4 ନମ୍ବର ଜୋନ୍ର ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ରମେଶ ଚନ୍ଦ୍ର ପାଇଟାଳ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଅସନ୍ତୁଷ୍ଟ ନେତା।
ଟିକେ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ରମେଶ ଚନ୍ଦ୍ର ପାଇଟଳ, 4 ନମ୍ବର ଜୋନ୍ ବାଲିକୁଦାର ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣଙ୍କୁ ବିଜୁ ଜନତା ଦଳ ଦଳରୁ ବହିଷ୍କାର କରିଛି, କ'ଣ କହିବେ ସେ ବିଷୟରେ?
ମୁଁ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଜନତା ଦଳ ଅମଳରୁ ବିଜୁବାବୁଙ୍କ ନୀତି ଆଦର୍ଶରେ ଆମେ ଜନତା ଦଳକୁ ଭଲ ପାଉଥିଲୁ। ଜନତା ଦଳ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଠନ କଲା ପରେ ଆମେ ମଧ୍ୟ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ଭାବରେ ନିସ୍ୱାର୍ଥପର ଭାବରେ ସେବା କରି ଆସିଥିଲୁ। ଯେତେବେଳେ ମନ୍ତ୍ରୀ ରଘୁନନ୍ଦନ ଦାସ ବିଜେପିରୁ ଟିକେଟ ବିଜେଡ଼ିରେ ପାଇ ଆସିଲେ, ଆମେ ସେତେବେଳେ ତାଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲୁ ଏବଂ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇଥିଲୁ। ଆମ ପଞ୍ଚାୟତରେ ମୁଁ 1565 ଭୋଟ ତାଙ୍କୁ ଲିଡ୍ ଦେଇଥିଲି ଏବଂ ନିସ୍ୱାର୍ଥପର ଭାବରେ ନିଜ ହାତରୁ ପଇସା ଖର୍ଚ୍ଚ କରି ସଂଗଠନ ରଖିଥିଲି। ଏପର୍ଯ୍ୟନ୍ତ ମଧ୍ୟ ସଂଗଠନ ରଖିଥିଲି। ଯେତେବେଳେ ମନ୍ତ୍ରୀ ବିଜୟ ଲାଭ କଲା ପରେ ସେମାନେ ବିଜେପି ଏବଂ କଂଗ୍ରେସର କିଛି ଆମଦାନୀ ନେତାଙ୍କୁ ହାତ ଗଣିତରେ ରଖି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଆମକୁ ଅଣଦେଖା କଲେ। ଆମେ ଦୀର୍ଘ 3 ବର୍ଷ କାଳ ସେଇ ଦଳର ବିଶୃଙ୍ଖଳା କରିବୁ ନାହିଁ ବୋଲି ବା ନବୀନ ପଟ୍ଟନାୟକକୁ ଭଲ ପାଇଥିବା ହିସାବରେ 3 ବର୍ଷ କାଳ ଦଳ ଭିତରେ ରହିଲୁ, ଦଳ ପାଇଁ କାର୍ଯ୍ୟ କରୁଥିଲୁ। କିନ୍ତୁ ପରିଶେଷରେ ଯେତେବେଳେ 3 ବର୍ଷ କାଳ ଭିତରେ କୌଣସି ବ୍ଲକ ସଭାପତି ହୁଅନ୍ତୁ କିମ୍ବା ମନ୍ତ୍ରୀ ମହୋଦୟ ହୁଅନ୍ତୁ, କେହି ଆମକୁ କିଛି ପଚାରିଲେ ନାହିଁ। ଆମ ଭିତରେ ଯାହା ମନୋମାଳିନ୍ୟ ହେଇଥିଲା ତାର ସମାଧାନ କଲେ ନାହିଁ। ଆମକୁ ବିନା ଶୋକଜରେ ବ୍ଲକ ସଭାପତି ଲକ୍ଷ୍ମୀନ୍ଦର ରତ୍ନାକର ନାୟକ ସସ୍ପେଣ୍ଡ କଲେ। ସସ୍ପେଣ୍ଡ କଲା ପରେ ମୁଁ ମୋର ପ୍ରତିକ୍ରିୟା ରଖୁଛି। ସଭାପତି ମଧ୍ୟ ଆମକୁ ଇନଡାଇରେକ୍ଟଲି କହିଥିଲେ, ମନ୍ତ୍ରୀ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ଆମର ବିଜୁ ଜନତା ଦଳକୁ ସେ ଭାଙ୍ଗିଦେବା ପାଇଁ ଏକ ପ୍ରୟାସ କରୁଛନ୍ତି। ତେଣୁ ଆମେ ସମସ୍ତେ ସଂଗଠିତ ହେବା, ପୁରୁଣା ଜନତା ଦଳ ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଏକାଠି ହେଇ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏବଂ ଯେଉଁ ସଭାପତି ମୋତେ ଆମ ଦଳ ରଖିବା ପାଇଁ କହିଥିଲେ, ସେ ପୁଣି କେମିତି ମୋତେ ବିଜୁ ଜନତା ଦଳରୁ ବହିଷ୍କାର କଲେ, ମୁଁ ତାହା ଜାଣିପାରୁନାହିଁ। ତେଣୁ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବଂ ମନ୍ତ୍ରୀ ଆଣିଥିବା ଆମଦାନୀ ନେତାଙ୍କର କାର୍ଯ୍ୟକଳାପରେ ବିଜୁ ଜନତା ଦଳ ଆଜି ଛାରଖାର ହେବାକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କହୁଛୁ, ଏବେ ମଧ୍ୟ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅଛୁ, କିନ୍ତୁ ଆମକୁ କେଉଁ କାରଣରେ ବହିଷ୍କାର କରାଯାଇଛି ତାର କୈଫତ ସଭାପତି ମହୋଦୟ ଦିଅନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଉପରସ୍ଥ କର୍ମକର୍ତ୍ତାମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ଏବଂ ଜିଲ୍ଲା ସଭାପତିଙ୍କୁ ମୁଁ ନିବେଦନ।
ଆଚ୍ଛା, ଆପଣ ଯେଉଁ କହିଲେ ଯେ ଆପଣଙ୍କୁ ଏକ ଚକ୍ରାନ୍ତ କରାଯାଇକି ଦଳରୁ ସସ୍ପେଣ୍ଡ କରାଯାଇଛି, ତାର ପ୍ରମାଣଟା କ'ଣ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ମୋର କିଛି ଭିଡ଼ିଓ ରେକର୍ଡ଼ିଂ ଅଛି ଏବଂ କଥାବାର୍ତ୍ତାର ରେକର୍ଡ଼ିଂ ମୋ ପାଖରେ ଅଛି ସଭାପତିଙ୍କର ଏବଂ ପଞ୍ଚାୟତ ସଭାପତି ବିଜୁ ଜନତା ଅନ୍ତପୁର ବିଜୁ ଜନତା ଦଳର ସଭାପତିଙ୍କର ବାର୍ତ୍ତାଳାପ ମୋ ପାଖରେ ମଧ୍ୟ ଅଛି, ଯେଉଁଥିରେ ଆମ ପଞ୍ଚାୟତର ସଭାପତି କହିଥିଲେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି ମନ୍ତ୍ରୀ ସେମାନେ ଦଳରେ ନାହାନ୍ତି, ସେମାନେ ଅନ୍ୟ ଦଳ ପାଇଁ କାର୍ଯ୍ୟ କରନ୍ତି, ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପଞ୍ଚାୟତ ସଭାପତି ମୋତେ କହିଛନ୍ତି। ତାପରେ ଆମର ବ୍ଲକ ସଭାପତି ମଧ୍ୟ ଫୋନ ମାଧ୍ୟମରେ ମୋ ସହିତ କଥା ହେଇଛନ୍ତି। ମନ୍ତ୍ରୀ ମଧ୍ୟ ସବୁ ପଞ୍ଚାୟତର ମୁଖ୍ୟ ମୁଖ୍ୟ ନେତାଙ୍କୁ ଅଣଦେଖା କରୁଛନ୍ତି ଏବଂ ସଭାପତିଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ବୋଲି ସେ ମୋତେ କ୍ଲିଅର କହିଛନ୍ତି। ତେଣୁ ସେ କହିଛନ୍ତି ଯେ ଆମେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବରେ ଆମେ ମନ୍ତ୍ରୀ ଆମକୁ ଅଣଦେଖା କରୁଛି ଏବଂ ବିଜେପିରୁ ଆସିଥିବା ଲୋକମାନଙ୍କୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ଆମକୁ ପଚାରୁନାହାନ୍ତି। ତେଣୁ ଆପଣ ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ଭାବରେ ସଂଗଠନ ରଖନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆମେ ମନ୍ତ୍ରୀ ଯେତେବେଳେ ବୁଝିବେ କିମ୍ବା ମନ୍ତ୍ରୀ ତାଙ୍କର କାର୍ଯ୍ୟକାଳ ସରିଲା ପରେ ଆମେ ପୁଣି ବିଜୁ ଜନତା ଦଳକୁ ସଂଗଠିତ କରିବା।
ମୋତେ ସଭାପତି କହିଛନ୍ତି।
କୋଉ ସଭାପତି?
ବ୍ଲକ ସଭାପତି ରତ୍ନାକର ନାୟକ।
ଶ୍ରୀଯୁକ୍ତ ପାଇଟାଳଙ୍କ ପାଖରୁ ହସ୍ତଗତ ହୋଇଥିବା ଏହି ଅଡ଼ିଓରେ ଲୁଚି ରହିଛି ସରକାରୀ ଦଳରେ ଥିବା ଗୋଷ୍ଠୀ କନ୍ଦଳ ଓ ଦଳୀୟ ନେତୃତ୍ୱମାନଙ୍କର ବିଦ୍ରୋହର ପ୍ରମାଣ। କ'ଣ ରହିଛି ଏ ଅଡ଼ିଓରେ, ଚାଲନ୍ତୁ ଶୁଣିବା।
ହଁ ଭାଇ, ନମସ୍କାର।
ନମସ୍କାର ରମେଶ, କୁହ।
ମୁଁ କହିଲି ଆଉ କଣ ଆଲୋଚନା? କାହିଁ ତ କିଛି ମତେ ଖବର ଦେଲେନି। ସେଥିରେ ଆସିଲେ ଏଠିକି ବାବୁଲି ଭାଇ ଗଲେ, ତେନ୍ତୁଲି ଗଲେ, ଖବର ଦେଲେନି। ଏମିତି ତ କଥା, କଣ କରିବା?
ତମେ ତମର ପାହି ଜଗିଥାଅ, ମୁଁ ଯୋଉ ବାଟ କହିଛି, ତମେ ତମ ବାଟରେ ତମ ବାଟ ଜଗିଥାଅ। ଏଠି ଇଏ ଗୋଟେ କଥା କହି ଆଉ ଗୋଟେ କଥା କରିବା ବିଚିତ୍ର ନୁହଁ। ବୁଝିପାରୁଛ କି? ତେଣୁ ତମେ ତମର ତମ ଲାଇନରେ
ନାଇଁ, ସେଠି ଯେତେବେଳେ ଆଲୋଚନା ହୁଅନ୍ତା, ମୋ କଥା ଆଲୋଚନା କିଛି ହଏନି।
ନା, ଆରେ ସିଏ କଣ ତମେ ଭାବୁଛ ଶହେକୁ ଶହେ ମତେ ବିଶ୍ୱାସ କରି ଆଲୋଚନା କରୁଛନ୍ତି ନା କଣ? ଇରେ ମୋ ପ୍ରତି ସିନା ବିଶ୍ୱାସ ଥିଲା ହନ୍ତା, ଆଉ ସେ ମୋ ସାଙ୍ଗରେ ଆଲୋଚନା କରିବେ କେମିତି? ବିଶ୍ୱାସ ଜଣ ଜଣଙ୍କୁ ପାଇଲେ ସେ ଆଲୋଚନା କରିବ ନା ଆଉ। କାଲି ବରଂ ମୁଁ ତମ ବିଷୟ ବାବୁର ମୋର କଥାବାର୍ତ୍ତା ହଉଥିଲି। ଆମ ହାତୀ। ତେଣୁ ତମେ ଫାଳିକିଆ କରି ବସ, ବୁଝିଲ? ପଞ୍ଚାୟତକୁ ମତେ ମୁଁ କିଛି ଦିନ ତଳେ ଆଭାସ ପାଇଲି ଯେ ବାବୁ ରାଖଲା ଇଣ୍ଟରେଷ୍ଟେଡ ଜିଲ୍ଲା ପରିଷଦ ପାଇଁ, ତମେ ଇଣ୍ଟରେଷ୍ଟେଡ ଜିଲ୍ଲା ପରିଷଦ ପାଇଁ, ତୁଷାର ବାବୁ ଇଣ୍ଟରେଷ୍ଟେଡ ଜିଲ୍ଲା ପରିଷଦ ପାଇଁ, ଆଡେ ତ ପ୍ରକାଶ ବାବୁ ସହଜେ ଅଛନ୍ତି, ଯୁଗଳ ବାବୁ ବି ଇଣ୍ଟରେଷ୍ଟେଡ ଜିଲ୍ଲା ପରିଷଦ ପାଇଁ।
ସେଠୁ ତଟିନୀ ବି ମିଶିଲା, ସିଏ ବି।
ସିଏ ଆଜି ଯୋଉ ମିଶିଲା, ସିଏ ତା ପାଇଁ ତ ହରିଜନ ଦିଟା ଯାକ, ସିଏ ପୁଣି ଗୋଟେ କୋଉଥିରେ ଠିଆ ହେବାକୁ କହିବ। ସେ ତ ନିଶ୍ଚୟ ସେ ଜିଲ୍ଲା ପରିଷଦକୁ ଆଖି ଆଗରେ ରଖିବ। ମନ୍ତ୍ରୀ ତ କହୁଛନ୍ତି ଇଏ ପଞ୍ଚାୟତ ଲୋକ ସେଠି ଠିଆ ହେବେନି କି ସେ ପଞ୍ଚାୟତ ଲୋକ ଏଠି ଠିଆ ହେବେନି।
ଏଠି ଠିଆ ହେବେନି।
ତେଣୁ ଏଇଆ କଥା।
ନାଇଁ ବା, ମନ୍ତ୍ରୀଙ୍କର କଣ ମାନେ ସଂଗଠନ ଅନ୍ତପୁରେ କୋହଳ ଥିଲା ନା ମୁଁ କୋଉଠି ଦୋଷ କଲି, ମାନେ ସେଇଗୁଡା ହିଁ ବାଧୁଛି ମତେ।
ଏରେ ତମେ କଣ ବାଇଆଙ୍କ ଭଳିଆ କହୁଛ? ହୟ ରମେଶ ବାବୁ, ତମ ସିଏ କଣ ତମରି ପଞ୍ଚାୟତରେ ଏକା ହାତ ମାରୁଛନ୍ତି?
କ୍ଷତି ଆମେ କରିଥାନ୍ତୁ, କ୍ଷତି କରିଥାନ୍ତୁ।
ଶୁଣ, ମରିଚିପୁର କଥା ଦେଖିଲ, ପରମୁଣ୍ଡଳୀରେ କଣ ସଂଗଠନ କମ ଥିଲା?
ହଁ, ବରମୁଣ୍ଡଳୀ ସଂଗଠନ ଭଲ ଥିଲା ନା।
ମାନେ ସବୁଠୁ ଦୃଢ ସଂଗଠନ, ମାନେ ମୋ ରାଜନୀତି ଆରମ୍ଭରୁ 80 ମସିହାରୁ ମୁଁ ଦେଖି ଦେଖି ଆଉଛି, ବରମୁଣ୍ଡଳୀ ଗୋଟେ ପଞ୍ଚାୟତ ଅଣ କଂଗ୍ରେସକୁ ଲିଡ୍, ସେଟା ଗୋଟେ ଦୁର୍ଗ ଭଳିଆ। ସେଠି ଆଜି ସେ କାହାକୁ କେମିତି କଣ ମିଶେଇଲେ, ସେ କଣ କୋଉ ଇକ୍ୱେସନରେ ମିଶେଇଲେ, ମାନେ ମୁଁ ବି ଜାଣିପାରୁନି। କିନ୍ତୁ ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ଇଏ ସେଇଭଳିଆ ଅବସ୍ଥା ହବ କି କଣ ମୁଁ ବି କିଛି ବୁଝିପାରୁନି। ଇରେ ତେମେ ନେତା ଗୁଡାଙ୍କୁ କାହିଁ ମିଶଉଛ? ତମେ ତମର ଯଦି ତାକତ ଅଛି ତାଙ୍କ କର୍ମୀ କି ଟାଣି ଆଣି ମିଶଉନ। ନେତା ଗୋଟାଏ ପଞ୍ଚାୟତରେ କେଇଟା ସେଠି? ନୀର ଭାଇନା ଏକ ନେତା, ଦୁଇ ନେତା ରାଜୁ ଭାଇନା, ଇଏ ଅଇଲାଣି ଗୋଟାଏ ଇଏ ନେତା।
ସେଠୁ ଇଏ ଯୋଉ ତାଳଗାଁ ଯିଏ ସଭାପତି ହେଲା,
ସେ ଯୋଉ ଦଳେଇ
ଠିଆ ହେଇଥିଲେ, ଯିଏ ସରପଞ୍ଚ ପାଇଁ ହାରିଥିଲେ କଂଗ୍ରେସ, ନିତ୍ୟାନନ୍ଦ ଦଳେଇ
ନିତ୍ୟାନନ୍ଦ ଦଳେଇ। ସିଏ ଏକ ନେତା। ଆଚ୍ଛା, ଏତେ ନେତାଙ୍କୁ ଆଣିକିରି ତମେ କୋଉଠି ପୁରେଇବ? ତମେ ବର୍ତ୍ତମାନ ଶୁଣ ରମେଶ, ମୁଁ ନିଜେ ଏ ଯୋଉ ରିଜର୍ଭେସନ ସିଷ୍ଟମ ଦେଖିଲା ପରେ ମୁଁ ଦେଖିଲି ଲିପୁ ମହାପାତ୍ର ହେରିକା ଇଣ୍ଟରେଷ୍ଟେଡ ଥିଲେ ଚେୟାରମ୍ୟାନ ପାଇଁ। ମନ୍ତ୍ରୀଙ୍କର ସେ ପୁରୁଣା ଲୋକ, ପାଖ ଲୋକ, ସେମାନଙ୍କୁ ମନ୍ତ୍ରୀ ସପୋର୍ଟ ନ କରି ମତେ କରିବେ କି?
ନା।
ତେଣୁ ସେ ଦୃଷ୍ଟିରୁ ମୁଁ ଯେତେବେଳେ ଦେଖିଲି ରିଜର୍ଭେସନରେ ଅଲଗା ପ୍ରକାର ହେଲା, ସେମାନେ ଠିଆ ହେଇପାରିବେ ନାହିଁ, ମୁଁ ବାଧ୍ୟ ହେଇକିରି, ବୁଝିଲ କି, ମୁଁ ଚିନ୍ତା କରୁଛି PS ମେମ୍ବରରେ ଠିଆ ହେବା ପାଇଁ।
ମୁଁ କହିଲି ଅନ୍ତତଃ ଯଦି
ଯାହା ବି ହଉ ଆମରି ଗୋଷ୍ଠୀରୁ ଗୋଟେ କିଏ ନ୍ୟାୟ
ରହିଥିଲେ ଚେୟାରମ୍ୟାନ ହେଲେ ଆମ ଲୋକଙ୍କର ଗୋଟେ ଭରସା ତ ରହିବ।
ହଁ, ନାଇଁ ସେ ଠିକ କରିଛ ତମେ।
ମୁଁ ଏଇ କଥାଟା ଚିନ୍ତା କରିକିରି ମୁଁ ଟୁଟୁଲା ସାଙ୍ଗରେ ବି କଥା ହଉଥିଲି।
ଆଜ୍ଞା ଆଜ୍ଞା।
ମୁଁ କହିଲି ଯେ ମୁଁ ରହିଲେ ଆମ ପୁରୁଣା ଗୋଷ୍ଠୀ ଲୋକ
ତ ଆମେ ଟିକେ ସହଯୋଗ ପାଇପାରିବା।
ହଁ, କଥା ପଦେ ଆସି ମତେ କହିପାରିବେ କି ମୁଁ ଅଫିସରଟାକୁ ଡାକିକି ତ ପଚାରି ପାରିବି।
ଆଜ୍ଞା ଆଜ୍ଞା।
ତେଣୁ ଆକ୍ଚୁଆଲି ମୁଁ ପଇସା ନଥିବା ଲୋକ, ମୁଁ ସେ କଥା ବି କହିଛି। ମୁଁ କହିଲି ଆମେ ତ କଣ୍ଟ୍ରାକ୍ଟ କରିନୁ କିଛି ନାହିଁ କି ଘରେ ବି ସେମିତି ରୋଜଗାର ସଂସ୍ଥା କିଛି ନାହିଁ। ଆଉ ତଥାପି ବର୍ତ୍ତମାନ ମୁଁ ଠିଆ ହେବି ମାନେ ମୁଁ 10-40 ବର୍ଷ ହେଲାଣି ଅନେକ ସରପଞ୍ଚ ସଭ୍ୟଙ୍କୁ ହରେଇଛି, ଅନେକକୁ ଜିତେଇଛି, ଆଡେ ଦଳର ସଭାପତିରେ ଅଛି, ମୋ ବିରୁଦ୍ଧରେ ବହୁତ ଲାଗିଛି।
ହଁ ନିଶ୍ଚିନ୍ତ।
ତେଣୁ ଲାଗିଗଲେ ମତେ ବି ପଇସା ସେଇ ଅନୁସାରେ ଖର୍ଚ୍ଚ କରିବାକୁ ପଡିବ।
ହଁ,
ନିହାତି 15 ଲକ୍ଷ ଟଙ୍କା ଦରକାର।
ହଁ, ନହେଲେ ମୋର ଆରଥର 20 ଲକ୍ଷ ଟଙ୍କା ପଳେଇଲା ଟିକେ ସରପଞ୍ଚରେ, ଆଉ 15 ଲକ୍ଷ କଣ କହୁଛନ୍ତି?
ହଁ, ତେଣୁ
ତାପରେ ଗୋଟେ ଜିଦି ରହିବ, ବାଇଚାନ୍ସ ହାରିଯିବ ଯଦି ଗୋଟେ ଇଜ୍ଜତ ମତେ ପଳେଇବ।
ହଁ, ତେଣୁ ସେ ଦୃଷ୍ଟିରୁ ମୁଁ ଏଇ କଥା ଚିନ୍ତା କରିଛି। ଆଉ ତମେ ଯିଏ ଆମେ ଅଛେ ସମସ୍ତେ ଟିକେ ମୋ ଡଙ୍ଗାରେ ହାତ ପକେଇବ।
ହଉ ଦେଖିବା।
ସମସ୍ତେ ହାତ ପକେଇବ। ଆଉ ତମେ ସଭ୍ୟ ସରପଞ୍ଚକୁ ତମର ଗଙ୍ଗା ସହିତ ଯୋଉ ଆଡଜଷ୍ଟମେଣ୍ଟ ଅଛି, ସେ ଗଙ୍ଗା ଆଡଜଷ୍ଟମେଣ୍ଟରେ ତମେ ସେଇଟାକୁ ଜଗିକି ରଖିଥାଅ।
ନାଇଁ ଠିକ ଅଛି, ଗଙ୍ଗା ବି ମାନେ କଂଗ୍ରେସ ଫରରେ ଆଉ ନାହିଁ, ସିଏ ବିଜେଡିରେ ମିଶିବା ପାଇଁ ବି ପ୍ରସ୍ତୁତ। ଏଇ ଯୋଉ ଖଣ୍ଡିଆ ଗୁଡାକୁ ରଖିଦେଲା ଆମେ ତ ବଡ ଅସୁବିଧାରେ ପଡିଗଲୁ।
ତମେ ଗଙ୍ଗାକୁ ବର୍ତ୍ତମାନ ବିଜେଡିରେ କାହିଁ ମିଶେଇବ?
ନା, ଏବେ ବା ମିଶିବୁନୁ ଆମେ।
ଗଙ୍ଗା ଯେମିତି ଅଛି ସେମିତି ଥାଉ।
ହଁ,
ଛାଡିଦବ ଗଙ୍ଗାକୁ। ଗଙ୍ଗା ତ
ଗଙ୍ଗା ସେ ଦିଟା ଯାକ ଯୋଉ ମାନେ ହାରିଥିଲା ଏଥରକ ସଭ୍ୟ ଆଉ ସରପଞ୍ଚ ଯିଏ ହାରିଥିଲେ ସେଇ ଦି ଜଣଙ୍କୁ ଆମେ କ୍ୟାଣ୍ଡିଡେଟ କରିବୁ।
ମାନେ କଂଗ୍ରେସର?
କଂଗ୍ରେସର ନୁହଁ, ସେ ଜଣେ ବିଜେପିରୁ ଥିଲା, ଜଣେ କଂଗ୍ରେସରୁ ଥିଲା।
ଆଚ୍ଛା,
ବୁଝିହେଲା? ତେଣୁ ମୋର ତ ଠିଆ ହବାର ନାହିଁ, ତେଣୁ ସେଇ ଦି ଜଣଙ୍କୁ ଠିଆ କଲେ ଆମେ ପ୍ରାୟ 80 ଭାଗ ଭୋଟ ପାଇବୁ।
ଆଚ୍ଛା, ସେ ଦି ଜଣଙ୍କୁ ଯଦି ଠିଆ କରିବ, ସଭ୍ୟଟା ଆମ ସାଙ୍ଗରେ ରହିବ?
ହଁ ହଁ, ସେ ଯୋଉ ଜୁଜା ନନା ଯିବ, ବାବୁଲି ସାଙ୍ଗେ ନଥିଲେ ସିଏ।
ନାଇଁ, ତମେ ଯଦି ସେ ଦି
ନାଇଁ ନାଇଁ, ମୁଁ ତାକୁ ଇଏ କରିବା କଲା ବେଳେ ତାଙ୍କୁ ନାଇଁ ହଲପ କରେଇବି।
ହଲପ କରେଇକିରି କରିବ?
ହଁ, ମୁଁ କଣ ଆଉ ପାଇ ଛାଡିବି? ମୁଁ ତାକୁ ହଲପ କରେଇକିରି ତାଙ୍କ ପାଇଁ ସାକ୍ରିଫାଇସ କରିବି ନା ଆଉ କଣ? ମୁଁ
ଶୁଣ, ଗୋଟେ ରମେଶ ଗୋଟେ ଜିନିଷ ରମେଶ ସାର୍ କର, ସେଠି ବାବୁ ସାଙ୍ଗରେ କଥା ହୁଅ।
ଆଜ୍ଞା, ହଁ, ମୁଁ ବାବୁ ସାଙ୍ଗରେ କଥା।
ସଭ୍ୟଟା ଯେମିତି ଆମ ଚେନରେ ରହିବ।
ନିଶ୍ଚିତ ଭାବରେ ମୁଁ ହଲପ କରେଇକିରି ତାଙ୍କୁ ଇଏ କରିବି।
ହଁ,
ଯିଏ ବି ସଭ୍ୟ ଆମ ଚେନ ନିଶ୍ଚିନ୍ତ।
ଏପଟରେ ନୀରବ ଭାଇନା ଆଉ ରାଜୁ ଭାଇନା ତାଙ୍କ ସାଙ୍ଗରେ କଥାବାର୍ତ୍ତା କର ସଭ୍ୟ ପୋଷ୍ଟଟାକୁ ହାତରେ ରଖିବା ପାଇଁ।
ହଁ, ଆମର ଚେୟାରମ୍ୟାନ ଦରକାର ନା, ଆମର ଚେୟାରମ୍ୟାନ ଦରକାର।
ଆମେ ଅନ୍ତତଃ ଆମ ଭିତରୁ ଯଦି ଭଗବାନ କରନ୍ତି ସମସ୍ତଙ୍କ ସହଯୋଗ ରୁହେ, ମୁଁ ଯଦି ସେଠିକି ଚାଲିଯାଏ ତଥାପି ସେ ଯେତେଟା ମନୋପଲି କରୁଛନ୍ତି କଣ କରିପାରିବି?
ନା ନା ନା, ଠିକ ଅଛି, ଆପଣ ଚେଷ୍ଟା କରନ୍ତୁ, ଟିକେ ଦେଖିବେ ମୋ କଥା କଣ ଆଲୋଚନା ହଉଛି ମତେ ଟିକେ କହିବେ।
ହଁ ହଁ, ମୁଁ କହିବିନି, ଟାଇମରେ ମୁଁ କହିବିନି।
ନାଇଁ, ଗୋଟେ ଲୋକ ପାଇଁ ଏତେ ସାକ୍ରିଫାଇସ କଲା ପରେ ଗୋଟେ ଲୋକ ଏମିତି କେମିତି ମାନେ ମୁଁ କାବା ଲାଗୁଛି
ସମସ୍ତଙ୍କ ପାଇଁ। ଶୁଣ, ଗୋଟିଏ ଟଙ୍କା ତମ ପାଇଁ ଯାହା, ମୋ ପାଇଁ ସେଇଆ, ବାପୁ ପାଇଁ ସେଇଆ, ରାଖଲ ଦାସ ପାଇଁ ସେଇଆ, ଏ ସବୁ ତ ବ୍ରହ୍ମାଣ୍ଡ ସାରା ସେଇଆ। ଆଚ୍ଛା, ତମେ ଆ ଭିତରେ ଜଗତସିଂହପୁର ଏମାନଙ୍କ ସହିତ ଯୋଗାଯୋଗ କରିନ?
ନା, ମୁଁ ଯୋଗାଯୋଗ କରିନି, କାହିଁକି ନା ଗୋଟେ ଦଳରେ ଅଛି ମାନେ ଦଳ ବିରୋଧୀ କରିବାଟା ଠିକ ନୁହଁ।
ନାଇଁ ନାଇଁ, ଜଗତସିଂହପୁର ଏମଏଲଏଙ୍କ ସହିତ ଦଳ ବିରୋଧୀ କଥା ହେବା ପାଇଁ ମୁଁ କହୁନି। ତମେ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅନ୍ତତଃ ତାଙ୍କୁ ସେ କଥାଟା
ଥରେ ଥରେ ଯାଇ କହିଥିଲି ଯେ ମୋ ବିଲ୍ ଫିଲ୍ ବାବଦରେ ବନ୍ଦ ହେଇଥିଲା, ଇଏ ହେଇଥିଲା। ସେ କହିଥିଲେ, କହିଲା କଣ କରିବା, ମୁଁ ତ ଆଇଲି ଭାରି ଜଗତସିଂହପୁର, ତେଣୁ ଆଉ ଦେଖିବା କଣ କରିବା, ଏମିତି କଥା ହଉଛୁ, ବେଳେ ବେଳେ କଥା ହେଇ।
ନାଇଁ, ତମେ ତାକୁ କନଭିନ୍ସ ଗୋଟେ ବାଟରେ କରିବା ଦରକାର ଯେ ଭାଇ ଦେଖନ୍ତୁ, ବର୍ତ୍ତମାନ ତ ରିଜର୍ଭେସନରେ ଏଇଭଳିଆ ବ୍ୟବସ୍ଥା ଅଛି, ଆଉ ସେଠି ପ୍ରକାଶ ପ୍ରଧାନର ଓବିସି ଅଛି, ସିଏ କିନ୍ତୁ ଇଣ୍ଟରେଷ୍ଟେଡ ହବ ମୁଁ ଭାବୁଛି ଜିଲ୍ଲା ପରିଷଦ ପାଇଁ।
ଆଜ୍ଞା
ମୁଁ ଭାବୁଛି।
ଜିଲ୍ଲା ପରିଷଦ ହେଲେ ତ ଭଲ ହୁଅନ୍ତା।
ଆଚ୍ଛା, ଯଦି ପିଏସ୍ ମେମ୍ବର ପାଇଁ ଇଣ୍ଟରେଷ୍ଟେଡ ହେଲା, ତା ପଞ୍ଚାୟତରୁ ସେ ଜିତିବା ବି କଷ୍ଟ ହେଇଯିବ।
ଜିତି ପାରିବନି ସେ।
ଗଲା, ଜିତି ଯଦି ନ ପାରିବ, ତେଣୁ ଚେୟାରମ୍ୟାନ କଥାଟାକୁ ପ୍ରଶାନ୍ତ ମୁଣ୍ଡରେ ଅନ୍ତତଃ ସେ କଥାଟାକୁ ଆଲୋଚନା କରିବା ଦରକାର ଯେ ରତ୍ନାକର ଭାଇ ହେଲେ ଯାହା ହେଲେ ଆମ ପୁରୁଣା ଗୋଷ୍ଠୀ ଭିତରୁ ସିଏ ତ ଏକା ଭୋଟ ଦେଇନଥିଲେ, ଆମେ ସମସ୍ତେ ଭୋଟ ଦେଇଥିଲୁ।
ସମସ୍ତେ ଦେଇଥିଲେ, ଆଉ କିଏ
ହଁ, ତେଣୁ ବର୍ତ୍ତମାନ ସିଏ ଚେୟାରମ୍ୟାନ ହେଲେ ଟିକେ ଭଲ ମନ୍ଦରେ ତ ଆମେ ଯାଇକିରି ଠିଆ ହେଇପାରିବୁ।
ହଁ, ଠିଆ ହେଇପାରିବା। ଦରକାର ପଡ଼ିଲେ ମନ୍ତ୍ରୀ ଯଦି ଇଏ ହେଲା ବିରୋଧ ବି କରିପାରିବା। ଫେରେ ପ୍ରଶାନ୍ତ ଭାଇ ବେଳେ ଉମେଶ ବାବୁକୁ ଫେରେ ବିରୋଧ ହେଇଦେଲା ନା ନାଇଁ?
ହଁ, ତେଣୁ ସେ ଦୃଷ୍ଟିରୁ ତମେ ତା ସାଙ୍ଗରେ
ହଁ, ମୁଁ କଥା ହେବି।
ହଁ, ଆଉ ବେବି ସାଙ୍ଗରେ ଟିକେ କଥା ହୁଅ।
ହଁ, ମୁଁ ଯାଇ କଥା ହଉଛି। ଆମ ପଞ୍ଚାୟତରେ ଯିଏ ଜିତିବ ମୁଁ ତାକୁ କଣ୍ଡିସନ କରେଇକିରି ଠିଆ କରେଇବି, ବୁଝିହଉଛି?
ହଁ।
କଣ୍ଡିସନ ନ କଲେ, କାରଣ ମୁଁ ମୋ ହାତରେ ଏବେ 80% ଭୋଟ ନଉ, ଆଉ ମୁଁ ଯେତେବେଳେ ଉଷୁମାନେ ତାଙ୍କୁ ଦେବି ଭୋଟଟାକୁ, ଆଉ ତାଙ୍କ ସାଙ୍ଗରେ ସେଇ କଣ୍ଡିସନ କରିବି ମୁଁ ଆମର ଚେୟାରମ୍ୟାନ, ମୁଁ ଯେମିତି ଚେୟାରମ୍ୟାନ ଭୋଟଟାକୁ ସେ ଆମକୁ ଦେବେ ନା ଆଉ।
ଆଚ୍ଛା, ବେବି ସହିତ ଟିକେ ଡିସ୍କସନ କରି ମତେ କାଲି ସୁଦ୍ଧା ଟିକେ ବେବି ଆଡକୁ ଯାଉନ, ଟିକେ ମତେ କହୁନ କଣ ତାର ଆଟିଚ୍ୟୁଡ ଟା କଣ।
ମୁଁ କଥା ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
କହିଲା ଆନି ଚାଲିଗଲା, ଗଛ କୁଣ୍ଡରେ ରହିବ।
ଓ, ଗଛ କୁଣ୍ଡରେ ରହିବ।
ସେ ଗଡ଼େଇ ନା ସେ ବଢ଼ିଆ ଗଲା, ମୋ ପିଠିରେ ହାତ ପକେଇ କହିଲା, ଭାଇ ଗୋଟେ କଥା କହିବି। ମୁଁ କହିଲି କ'ଣ? ମାଷ୍ଟର ସେମିତି କାହିଁକି ହେଉଛି? ମୁଁ କହିଲି କ'ଣ ହେଉଛି? ନା ଇଏ ଥୋରିଆ ହେଉଛନ୍ତି, ଥୋରିଆ କହୁଛନ୍ତି ଆମେ ଆଗ ବସିବୁ, ତେମେ ଅଇଲ ବୋଲି ସେ ଭଗିଆ ବେହେରା କହିଲାନି। ମୁଁ କହିଲି ଭଗିଆ ବେହେରା ପୁଅକୁ ଦେଖିଲି ମୁଁ ହାଣି, ସେ କ'ଣ ଭାବୁଛି ଯେ ଆମ ଦଳକୁ ଆଇଛି ନଷ୍ଟ କରିବ ବୋଲି। ଜୁଜା ପଣ୍ଡା ହେଇଥିଲା, ତେମେ ଯେମିତି ଆଇଲେ ସେ କୋଉଠି ପଳେଇଲା। ମୁଁ କହିଲି ସେ ମାଗିଆ ବା ତା ମା ଭଉଣୀ କି ଏଠି ମାଗିଆ ଯଦି ଏଠିକି ଆସି ଦିନ ସବୁ ଦେଖିବ ଚାରିଆଡ଼େ ସେଗୁଡ଼ା ପରିଷ୍କାର କଲା। ଦୂରରେ ରହିକି ତାକୁ ପ୍ରକାଶ ଅନୁଧ୍ୟାନ କରୁଥାଏ। ସେଠୁ ଆମେ ଯେମିତି ପଦା ବାହାରି ଆସି ଗାଡ଼ିରେ ବସିଲୁ, ପ୍ରକାଶ ଗାଡ଼ି ପାଖରୁ ଫେରି ସେଠିକି ଗଲା। କ'ଣ କଥାବାର୍ତ୍ତା ହେଲା? ମୁଁ କାହିଁ ଆଉ ତାକୁ ଅନୁଧ୍ୟାନ କରିବି, ମୁଁ ମୋର ଯାହା କହିବା କଥା। ମୁଁ କହିଲି ସନ୍ତୋଷ କହିଲା ଜୁଜା ନା 2.5 ଲକ୍ଷ ଟଙ୍କା ନେଇକି ଆମ ମୁହଁରେ ବାନ୍ଧି ଆମେ ଆଉ ଗୋଟେ ଅଫିସ୍ ସିଟ୍ କରିଛୁ, ଆମ ହାଡ଼ ଭାଙ୍ଗି ଯାଇଛି, ଆମେ ରାତି ସାରା ବୁଲି ବୁଲି। କ'ଣ ଭାବୁଛ? ସତ କଥା ଯଦି କହିବି କେହି ଦୁଆର ମୁହଁ ମାଡ଼ିବେନି, ଜାଣିଛ ମୋତେ? ଇଏ ବୁଝିବା କଥା ରାଜ୍ୟ ଧ୍ୱଂସ କରିଦେଇଛୁ ଅନାବଶ୍ୟକ। ଆରେ ବୁଦ୍ଧିଆ ତ ରାଜନୀତି କରିବ, ଚଢ଼ୁଛି ଆଜିକାଲି।
ନାଇଁ, ମୋ କହିବା କଥା ବାବୁଲି
ବାଟରେ ଶୁଣି ସାରେ, ବାଟରେ ସମୟ ନାହିଁ, ଟିକେ ଯିବି ହାଟକୁ। ହାଟ 8 ଦିନ କଷ୍ଟ ହେଉଛି। ମୁଁ କହିଲି ଡାକ୍ତର ପୁଅ, ମୁଁ କହିବି ଯଦି ଖରାପ କଥା କହିବି ନା କ'ଣ ଖରାପ କଥା କହିବ? ମୁଁ କହିଲି ଥୋଇଲି ପୁଅ, ସେଠି କ'ଣ ଭାବୁଛ ମୋତେ? ବୁଦ୍ଧିଆ ଡାକ୍ତର ମାଳୁଟାକୁ ଧ୍ୱଂସ କରିଛି, 3 ଥର ଦଳରୁ ବାହାରିକି ଯାଇଛି। ଆମେ ତାକୁ ଦଳରେ ପିଇବୁ, ସେ ଯାଇ ନେତା ସାଙ୍ଗରେ ବୁଲିକିରି ବାସ ମାଛ ଭଟ୍ଟାରେ ପହଞ୍ଚିବ, ତା ମାଇପା ଚାକିରି କରିବ। ଏ କେତେ ଉଷୁମାନେ ବଇଛି ମାଇପା ଚାକିରି, ମା ଚାକିରି, ବୋପା ରାଜ୍ୟ ଯାକ ବୁଲିକିରି ଘାଟୁଛି। କ'ଣ ଭାବୁଛ? ସେ ଏଡ଼େ ମୁଁ କହିଲି ସେ ଦାମ ରାଉତ ଫଟୋ ଦେଖିଛ ନା ନାହିଁ? ଦାମ ରାଉତ ତାକୁ ଫଟୋ ଉଠେଇଛି।
ମୁଁ କ୍ଲିୟର କହିଲି ସେଦିନ ପିତବାସ ଥିଲା ଇଏ।
ଆଉ କ'ଣ କହିଲା? ମୁଁ କହିଲି ବେଧୁଆ ହୁଅନ୍ତି, ଆଙ୍କୁ 2 ମାସ ଖଣ୍ଡେ ଖାଲି ଘାଣ୍ଟି ଦେଲେ ଥଣ୍ଡା ହେଇଯିବେ। ଥୋରିଆ କହୁଛନ୍ତି। କହିଲା ରେଜିଷ୍ଟାର୍ଡ ହେଉଛି ମାଷ୍ଟର, ଇଏ ନନ ରେଜିଷ୍ଟାର୍ଡ ବାଲା ଉଷୁମାନ ହଉ ହଉ।
ନାଇଁ, ମତେ ବାଧୁଛି ଇଏ ଓକୁକୁ ହୁଅନ୍ତୁ ଯାହା କରନ୍ତୁ, ଆମେ ଯଦି ବାବୁଲି ପାଇଁ କୋହଳ କରିଥାନ୍ତୁ। ହଁ, କହ।
ସେମାନେ ମନ୍ତ୍ରୀ କୌଣସି କଥା ଶୁଣୁନାହାନ୍ତି ଯେ ଆମେ ଅନ୍ତପୁର ହେବାକୁ ପାଇଁ ଫାଇନାଲ କଲେ, ଆମକୁ ଡାକିଥିଲେ, ଆମେ ସେ ଯୋଉ ମନା କରିଥିଲୁ, ସେ ବସୁଆଦି ମୁଁ ଲୋଚନ ଯାଇଥିଲା।
ଆମ ତିନି ଜଣଙ୍କୁ କହିଲେ, ରାଖଲ ବି ମନା କଲା, କହିଲା ନାଇଁ ଅନ୍ତପୁର। ସେ କିନ୍ତୁ ସେଠି ସଫେଇ ଦେଲା ଯେ ପ୍ରକାଶ ଯୋଉ 4ଟା ବେଳେ ମିଟିଂ ହେଲା, ରମେଶ ସାର୍ ଥିଲେ ଆଉ ଏମାନେ ସବୁ ଥିଲେ, ସେ ଫାଇନାଲ ହେଇଛି ଅନ୍ତପୁର ହେବାକୁ। ସେଠୁ କେହି ତ ଆଦର ନଥିଲେ, ସେ ସମସ୍ତେ ବି ସମସ୍ତେ ଏକ ସ୍ୱରରେ ପ୍ରକାଶ କହିଲା ପରେ ସମସ୍ତେ କହିଲେ ତାହେଲେ ତାଙ୍କ ସରପଞ୍ଚ କହିଛି ଆଉ ସେ ତ କଥା ହେଇସାରିଛି ଆଉ ଅନ୍ତପୁର ହବ ଆଉ, ବୁଝିଲା। ଆମେ ସେଠି ପ୍ରତିବାଦ କଲୁ। ପରେ ପୁଣି ସେ ସମସ୍ତେ କିନ୍ତୁ ହୋଇ କରିଦେଲେ, ପ୍ରକାଶ ତ ସେଠି କରିଥିଲା। ଆଉ ବରମୁଣ୍ଡଳି ଆମେ ବୁଲୁଥିଲୁ, ବରମୁଣ୍ଡଳି ବାଲା ତ ରାଜି ହେଲେନି। ସେଠୁ କହିଲେ ଅନ୍ତପୁର ବରମୁଣ୍ଡଳି, ଆମେ ବରମୁଣ୍ଡଳି କହିଲୁ, ସେ ଅନ୍ତପୁର କହିଲେ। ଯାହା ଯଦି ମନ୍ତ୍ରୀଙ୍କ ବାସଭବନରେ ଫାଇନାଲ ହେଇଛି ତାହେଲେ ଅନ୍ତପୁର ହବ ଆଉ ହେଲା। ସେଠୁ ଆମେ କହିଲୁ ତାହେଲେ ସରପଞ୍ଚ ରତ୍ନାକର କହିଲା ଯେ ହଁ ମୁଁ ଡାକିଥିଲି, ବୁଝିଲ। ରତ୍ନାକର ମୁଁ ପଚାରିଲି, ମୁଁ କହିଲି ତୋ ସରପଞ୍ଚ ନା ସରପଞ୍ଚକୁ ସଭାପତି କଲେ ବସୁଆ ଦେଖିବି, 8 ପଞ୍ଚାୟତର ସଭାପତି ସବୁ ଡିକ୍ଲାର ହେଲେ ସେଇଠି ଆଗ। ସେଇଠୁ ସେ ସଭାପତି ଉପରେ ଦାୟିତ୍ୱ ଦେଲେ ବସୁଆଦିର ମୋର ରାଖଲ ଭାଇର। ରଚନା ବି ମନା କରିଛି, କିନ୍ତୁ ସେ ବୁବୁ ପୁରିଆ ପଇଡା ସେ କହିଲେ ହଁ କଥା ହେଇଥିଲା ଏଇଆ, ସେ ସଫେଇ ଦେଲେ ଯେ ହଁ ଅନ୍ତପୁର ହେବା ପାଇଁ କଥା ହେଇଥିଲା, ସରପଞ୍ଚ ଥିଲେ। ବାବୁଲି ବାବୁ ମତାମତ ନେଇଗଲା, ବାବୁଲି ବାବୁ କହିଲେ ସେଠି ବୁଝିଲ, ତାଙ୍କ ତାଙ୍କ ଭିତରେ ନେଲେ। ବାବୁଲି ବାବୁ କହିଲେ ଅନ୍ତପୁର ହବ ବୋଲି ଫାଇନାଲ ହେଇଥିଲା ଆଉ ସଭାପତି ବି ତାଙ୍କର ଦାୟିତ୍ୱ ଦିଆଯିବ, କଣ ହେଇଛି ଆଉ। ତାପରେ ପୁଣି ଆମେ ତ ଆସିଲୁ, ମନା କଲୁ ବାଟରେ, ସିଏ ପ୍ଲାନିଂ କରିଦେଲେ ବୋଧେ ଆଉ। ବାବୁଲି ବାବୁ ସେଇଠୁ କହିଲେ ଯିଏ ତାହେଲେ ଅଛନ୍ତି କର୍ମକର୍ତ୍ତା ତାଙ୍କୁ ଡାକିକି ଆଣିକି ଆସ। ବୁବୁ ସେଇଠୁ ଗାଡି ଆଣିକି ବୁବୁ, ଆମେ କୋଉ ଭିତରେ ଯିବୁ କଣ କରିବୁ ଭାବିଥିଲୁ। ସେଇଠୁ ପ୍ରକାଶ ବୋଧେ ବୁବୁ ଗଲା, ବୁବୁ ଆମକୁ ନେଇକିରି ଗଲା। ବାବୁଲି ବାବୁ ସାଙ୍ଗେ ଦି ତିନି ବାବୁଲି କହିଲା 8 ପଞ୍ଚାୟତ ତୁମେ ତ କଥା ସାରିଛ, ଆଉ ସେଠି ସରପଞ୍ଚକୁ ଆଣିକିରି ହ୍ୟାଲୋ। ମୁଁ କହିଲି ତା ଭିତରେ, ମୁଁ କହିଲି ଆପଣ ନା ମୁଁ କିଛି କହିବିନି, ତମେ ଆଣିକି ତମର କରିବ, ତମ ଦାୟିତ୍ୱ ତମର, ଯଦି ନପାର ବୁଝିଲ, ନପାରିବ 8 ଦିନ ପରେ ମନା କରିଦବ, ତେଣିକି ଆମ କଥା ଆମେ କରିବୁ। ମତେ ଆଗ ଟାର୍ଗେଟ ସୂର୍ଯ୍ୟାଦି ତ ବୋପା ମଣିଷ ହେଇଯାଉଛି ପୁରା ଦେଖିବା ତା କହୁଛି।
କିଏ?
ସୂର୍ଯ୍ୟ ଦିବା
କଣ
କହିଲା ସେ ରମେଶ ଆଗ। ମୁଁ କହିଲି ମୁଁ ତ ଏଇ କଥା କହୁଛି ଆମର, ମୁଁ ଆଉ କହିବି କଣ ପ୍ରକାଶ ଏଇ କଥା କହିଲା ବୋଲି କହି ହଉନି, କହିବାକୁ ଭଲ ଲାଗିଲାନି। ସେଇଠୁ ବର୍ଷା ଗଲା ଯେ ସେ ପ୍ରକାଶ କଣ ତାର କରିଛି, ସେ ପ୍ରକାଶ ସେଇଠୁ ବିଧାୟକ କହିଲେ ପ୍ରକାଶ କଣ ସେଠି ତ ମୋ ନେତୃତ୍ୱରେ ଚାଲିଛି, ପ୍ରକାଶ ତାର ସଭ୍ୟ ହେଇଛି, 21 ଜଣିଆ ଗୋଟେ କମିଟି ହେଇଛି, ପ୍ରକାଶ ତା ଦେହରେ ସଭ୍ୟ ହେଇଛି। ପଞ୍ଚାୟତ ମାନେ ତମ ଜୋନରେ ତ 5 ଜଣ ଅଛନ୍ତି। ହ୍ୟାଲୋ, ସେ 5 ଜଣ କିଏ ନା ରାଖଲ ଦାସ 1, ପ୍ରକାଶ 2, ଯୁଗଳ 3, ଭଗବାନ ସାର୍ ବୋଧେ ପରା 4, ଏଇ 4 ଜଣ ନା କଣ। ହେଲେ ଏମାନେ ତ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଚାଲିବ ସେ ଜୋନ। ଆଉ ପ୍ରକାଶ ତାର ଅଛି, ଆଉ ପ୍ରକାଶ କଣ କଲା, ପ୍ରକାଶ ତ ତମ ସାଙ୍ଗରେ ଯୋଗାଯୋଗ ଦରକାର ନାହିଁ, ପ୍ରକାଶକୁ ଯଦି ତମେ ବିରୋଧ କରୁଛ, ହଁ ପ୍ରକାଶକୁ ବିରୋଧ କର, ତମକୁ ସଭାପତି ଦ୍ଵାରା ତମେ ସଭାପତି, ରତ୍ନାକର ସଭାପତି, ହ୍ୟାଲୋ, ମୁଁ ତ ଏଇଠୁ ପ୍ଲାନିଂ, ତମର ପ୍ରକାଶ ପାଇଁ କଣ ଅଛି? ତାପରେ ସବୁ କଥା ସେଠି କହି ଯେତେ ଯାହା କଲୁ ବୁଝିଲ। ବସେଇ ବି କିଛି କହିଲା, କହିଲା ନାଇଁ ଏମିତି ଭଲ ହବନି, ସେ ପୁରା ବସେଇ କହିଦେଲେ, କହିଲେ ତମେ ଯାଅ, ତମେ ତମର ଆଲୋଚନା କରିକି ପଞ୍ଚାୟତରେ, କିନ୍ତୁ ଅନ୍ତପୁର ହବା ପାଇଁ ଫାଇନାଲ ଯଦି 8 ପଞ୍ଚାୟତ କରି ତମେ ଯଦି ମନା କରିବ, 8 ଦିନ ପରେ ମନା କରିଦବ, ଆମେ ଆମର କଣ କରିବୁ, ଅନ୍ତପୁର ତାର କଣ କରିବ ସେ କଥା ବୁଝିବ, ଏଇ ଟାଇପର। ଆଉ ଏଇ ଯୋଉ ବସେଇ ମୋର ବି ମୁଁ କହିଲି ଏତେ ସବୁ କଣ ବଡ ଗୋଳମାଳିଆ ଆଡକୁ ଯାଆନ୍ତି, ଆଉ ବାପା ତାଙ୍କ ମନ ଏଇନା ତ
ତମେ କହିଲନି ସରପଞ୍ଚ ମନା କରୁଛି ସହଯୋଗ କରିବନି।
ସେଇ କଥା, ସେ କଥା ପୁରା ଡାଇରେକ୍ଟ କାହିଁ କହିବୁ, ଡାଇରେକ୍ଟ ଆମେ କାହିଁ କହିବୁ? ଆମେ କହିବୁ ଏଇଭଳିଆ କିଛି ସେ ପହଞ୍ଚିବା ହେଲାନି କଥା ଟିକେ ଗ୍ରହଣ 8 ପଞ୍ଚାୟତ ଉଠିଲେ କହିଲେ ହବ। ରାଖଲ ମୁଁ ବସାଇ ମନା କଲୁ, ସେ ହେଇପାରିଲାନି ଗ୍ରହଣ। ପ୍ରକାଶ କହିଲା ବା ସରପଞ୍ଚ ସାଙ୍ଗେ କଥା ହେଇଛି, ଆମେ ତମେ କହୁନ କଥା ହେଇଥିଲା ବିଧାୟକ କରିଥିଲେ କହିଲା।
ନା ଯୋଉଦିନ ମୁଁ ଜାଣିଥିଲି।
ଯାହା ହଉ ସେ ତ କହିଲା, ଆଉ କହିଲା ପରେ ସବୁ ସମସ୍ତେ ସେ ବରମୁଣ୍ଡଳି, ଆମେ ଅନ୍ତପୁର ବରମୁଣ୍ଡଳି ଯୋଉଠି ହବ ଆମେ କହିଲୁ ବରମୁଣ୍ଡଳି, ସେ ବରମୁଣ୍ଡଳି ବାଲା କହିଲେ କୋଉଠି ସେ କରେଣ୍ଟ ଆଇନ ହେଇଛି, ଆମେ କହିଲେ ଆମର କରେଣ୍ଟ ଆଇନି ନା ତମର ଛାଇ ଅଛି, ଏମିତି ଚାଲି ଯାଉଥିଲେ। ଆମେ କହିଲୁ କଲେଜରେ ହଉ ନା କଲେଜରେ ଜାଗା ନାହିଁ, ଏମିତି ହଉ। ପ୍ରକାଶ କହିଲା ସେ ତ ସରପଞ୍ଚ ସାଙ୍ଗେ କଥା ହେଇଛି, ତମେ ସରପଞ୍ଚ ସେତେବେଳେ ଲଗା ହେଲା, କିନ୍ତୁ ତମ କତିକି ବର୍ଷ ଦିନ କିଏ ଗୋଟେ ନଗେଇଲା।
ମୋ ପାଖକୁ ନ ଗଲେ ମୁଁ ପକେଇଦେଲି ତମ ପାଖକୁ।
ରସୋଇ ନା
ମୁଁ ମନା କଲିନି କି? ମୁଁ ମନା କଲି।
ସେ ରତ୍ନାକର ଆଇ କହିଲେ ହଁ ମୁଁ ସରପଞ୍ଚକୁ ଡାକିଥିଲି। ଆଉ ସେଇଠୁ ଆମେ ଭାବିଲୁ ବିଧାୟକ ଟିକେ ଗଲେ କଣ ହବ, ବିଧାୟକ ବି ଡାକିଲେ, କହିଲେ କଣ ମନା ହଉଛି, କାହିଁ ହଉଛି କଣ। ଡାକିଲେ ଯେ ଆମ ବିଷୟରେ ନୁହଁ, ଆମକୁ ବରଂ ତାଗିଦ, ତମେ ଆଗରୁ ସରପଞ୍ଚ ଥିଲେ କଥା ହେଇଛି, ତମେ ତମ ସରପଞ୍ଚକୁ ସଭାପତି ମାନେ ରତ୍ନାକର, ମୋର କିଛି ବୁଝିବାର ନାହିଁ, ତମେ ପ୍ରକାଶ ନହେଲା ନାହିଁ। ପ୍ରକାଶ ବି ଆମେ ସେ ସେଇଠି ଥିଲା। ପ୍ରକାଶ କହିଲେ କଣ, ପ୍ରକାଶ କହିଲା ହଁ ମୁଁ ବୁଝିବିନି, ତମେ ତମର ସଭାପତି ତ ହେଇଛ, ତମର ତ ଥିଲେ ଜାଣିଛନ୍ତି, ତମେ ତମର କେମିତି କଣ କରିବ। ଏବେ ତ ହଉନି, ବୋଧେ କ୍ୱାରେଣ୍ଟାଇନ ଯିବା ପରେ। ସେଠୁ ଆମେ ତ 8 ଦିନ ଟାଇମ ଆଣିକି ଆଇଛୁ ଆଉ।
ତମେ ଯାହା କର, ମୋର ତ ସହଯୋଗ କରିବାର ନାହିଁ ଆଉ ତମେ
ଆମେ ତାକୁ କଣ ବୁଝି ବିଚାରି କଣ କରିବା ନା, ସେ ତ ଯେମିତି ହଉଛନ୍ତି ବାପା, ମୁଁ କଣ କହୁଛି, ସେ ତ ତାଙ୍କୁ ଛାଡିକିରି କଣ ସେ ମତେ ଆଗ ଟାର୍ଗେଟ କରି ନାକଦମ କରିଦେଲେ ଟି।
ତୁ ମନା କଲୁ ମୁଁ ପାରିବିନି।
ସେ କଣ ହଉଛି ଆମେ କରିବୁ।
ହଁ, ସେ ତାଙ୍କର କରିବେ ଆଉ କଣ।
ନାଇଁ, ମୁଁ ମନା କରିନି, ମୁଁ କହିଲି ମାନେ ଚଳେଇନି, ମୁଁ କହିଲି ସରପଞ୍ଚଙ୍କର କଣ ବ୍ୟକ୍ତିଗତ ଅସୁବିଧା ଅଛି, ସେ ତାଙ୍କର ସହଯୋଗ ଦଳୀୟ କାର୍ଯ୍ୟରେ କରିବେ ହେଲା।
ନାଇଁ, ସେ ତମେ ଯାହା କରୁଛ କର, ମୁଁ କିନ୍ତୁ ସହଯୋଗ କରିବାର ନାହିଁ।
ଯାଉ 2-4 ଦିନ କଣ ହଉଛି ଦେଖିବା।
ନାଇଁ, ତମେ ମନା କରିଦିଅ, ତମେ କି ଯଦି ପାରୁଛ ତମେ କର।
ଭାରି ନଟି।
ମୋ କହିବା କଥା, ତମେ ଯଦି ପାରୁଛ କର, ମୁଁ କିନ୍ତୁ ସହଯୋଗ କରିବାର ନାହିଁ।
ଦେଖ ତାକୁ କଣ ଗୋଟେ ମାଇଣ୍ଡ କରି କେମିତି କୋଉ ଢଙ୍ଗରେ କଣ ହବ। ସେ ବି ବିଧାୟକ ଯୋଉ ପ୍ରକାଶ କଥା ଉଠିଲା, କହିଲେ ପ୍ରକାଶ ପ୍ରଶ୍ନ ଉଠୁଛି, ପ୍ରକାଶ କାହିଁକି, ସେ ରତ୍ନାକର ବୁଝିବ।
ପ୍ରକାଶ କଥା ଉଠୁନି, ତୁ କାଲି କହିଲୁନି ଏ କଥା। ପ୍ରକାଶ ଭାଇ ଆସିକିରି ଏଠି ଫିଷ୍ଟ କରୁଛି, ଗୋଷ୍ଠୀ କରୁଛି।
ପ୍ରକାଶ ସେ କଣ ସେ କଥା ଆଜି କଣ ତମେ ଚବେ ଅଛି, ସରପଞ୍ଚ ଅଛି, ସେ ମାନେ ସଭାପତି ଅଛି, ଦଳ ଅଛି।
ସରପଞ୍ଚ କାହିଁ ଏଠି?
କଣ ଗୋଟେ ଦୋଷାରୋପ ଆମେ କରିପାରିବା?
ନହେଲେ ତମେ
ଉଠିଲା ସେଗୁଡା କଣ କିଏ ବୁଝିବ?
ଆଉ ସେଥିରୁ ମିଳୁଛି କଣ? ମୋର ତ କରିବାର ନାହିଁ କି ସହଯୋଗ କରିବାର ନାହିଁ, ଆଉ କଣ?
ଦେଖେ ତ କଣ ଆଲୋଚନା କରିବା।
ମୋର ଆଲୋଚନା କିଛି କରିବାର ନାହିଁ, ମୋର ସହଯୋଗ କରିବାର ନାହିଁ। ଆଉ ତମେ ଯଦି କରିବ କର, ତମେ ଯୋଉଦିନ କଲ ମୁଁ ଅଲଗା
ସମସ୍ତେ ସହଯୋଗ କଣ କରିବା?
ନା, ମୋର ତା ସହିତ ସହଯୋଗ କରିବାର ନାହିଁ।
ଆଉ ତ ମଝିରେ ମୁଁ ଥରେ ଗଲେ ବର ବାବୁଲି କତିକି କହିବା ଯେ କଣ ତମକୁ ଫୋନ କରିବେ କି କଣ?
ନାଇଁ, ମୋର ଫୋନ କରିବା ଦରକାର ନାହିଁ କି ମୁଁ ଇଏ କରିବା ନାହିଁ।
ଆଉ ସେ ତ ଯେତେ ଯୁକ୍ତି ଯାହା କଲେ ସେ
କରିବ, ଅସୁବିଧା କଣ ଅଛି? ତମେ ଯଦି ଦାୟିତ୍ୱ ନେଇ ଆଇଛ, ତମେ ତମର କରିବ, ସେଥିରେ
ଆମେ କଣ ଦାୟିତ୍ୱ ଆଣିଛୁ? ଆମକୁ ତ ଜବରଦସ୍ତ ମାଗୁଛନ୍ତି, ଆମେ କଣ ଦାୟିତ୍ୱ
ଜବରଦସ୍ତି ନେଇଛନ୍ତି ତମେ? ମୁଁ ତ ମନା କଲି କରିବିନି।
ତମେ ପରେ ବା ସେ ପୁଣି ଆମକୁ ଡାକିକି ଦେଖୁଛ ମଣ କରୁଛନ୍ତି ସେଠି।
ହଁ, ତମେ
ବାଲିକୁଦା ଜଗତସିଂହପୁରରୁ ତେଜସ୍ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।